ବର ଗାଡ଼ି ଫସି ରହିଥିବା ବେଳେ ଏବେ କୋଭିଡ କଟକଣା ପାଇଁ ଫେରିଛି କନିଆ ଗାଡ଼ି। ଲକ୍ଷ୍ମଣନାଥ ତନଖି ଫାଟକରେ ଦେଖାଦେଇଛି ଏମିତି କିଛି ଦୃଶ୍ୟ। ବାହାଘର ପାଇଁ ପଶ୍ଚିମବଙ୍ଗର ଦତାନ ଅଞ୍ଚଳର କନିଆ ଗାଡ଼ି ଓଡ଼ିଶାର ଏକ ମନ୍ଦିରକୁ ଆସୁଥିଲା। କିନ୍ତୁ ଥାର୍ଡ ମ୍ୟୁଟେସନକୁ ନେଇ ଓଡ଼ିଶାର ସୀମାନ୍ତ ଅଞ୍ଚଳଗୁଡ଼ିକରେ କଟକଣା କଡ଼ାକଡ଼ି କରାଯାଇଛି। ତେଣୁ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ପାଖରୁ ଓଡ଼ିଶା ପୁଲିସ ଏହି ଗାଡ଼ିଗୁଡ଼ିକୁ ଅଟକ ରଖି ଫେରାଇ ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କନ୍ୟା ଘର ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ସେହିଭଳି ବାହାଘର ପାଇଁ ଓଡ଼ିଶା ଆସୁଥିବା କିଛି ବର ମଧ୍ୟ କୋଭିଡ ପାଇଁ ହୋଇଥିବା ଏହି କଟକଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଠିକ୍ ଅଛି ନାକି? ତାଙ୍କର ମାନେ ନିୟମ ଜାନେ, ଏମର୍ଜେନ୍ସି ଅଛି ନା? ଏମର୍ଜେନ୍ସି କିଛି ନାହିଁ। ଲକଡାଉନ୍ ହେଇଛି ନାକି ତୁମର ଏଠି? ଲକଡାଉନ୍ ତ ହେଇନାହିଁ। କିସ ପାଇଁ ଗାଡ଼ି ଛଡ଼ା ହେବନି ଏମର୍ଜେନ୍ସି ଗାଡ଼ି?
ବାରମ୍ବାର ମଧ୍ୟ ଗଣମାଧ୍ୟମରେ ପ୍ରଚାର ହେଇଛି, ପ୍ରସାର କରାଯାଇଛି।
ଆମର 2 ମାସ ଆଗରୁ କଥା ହେଇଛି। ଆମର କି ଜାଣିଥିଲି ଯେ ଏଇ ସମୟ ହେବ ଲକଡାଉନ୍?
ଆଚ୍ଛା, କୋଉଠୁ କୋଉଠୁ ଯାଉଛନ୍ତି ଆପଣ?
କୋଉଠୁ ଆସୁଥିଲେ?
ଆମର ଏଇ ବେଙ୍ଗଲରୁ ଆସିଥିଲି।
କେ ଜାଗାରୁ?
ବେଙ୍ଗଲ কোথায়, ମାନେ কোন?
ଏଇ ବର୍ଡ଼ର ସାଇଡ଼ରୁ। ହଁ, ବାଲେଶ୍ୱର ଯିବା।
ଆଚ୍ଛା, ପୁଲିସ କ'ଣ କହୁଛି ବର୍ତ୍ତମାନ? ସେଇଟା ଆମର କହୁଛି ଅସୁବିଧା।
ତୁମର ଏଠି ବି ପୁଲିସ ନା କହୁଛୁ, ଗେଟେ ପୁଲିସ କହୁଛି ନା ଯିବା ହେବନି, ଗାଡ଼ି ଛଡ଼ା ହେବନି, ଆମର ଏମର୍ଜେନ୍ସି ଅଛି। ଆରେ ଲକଡାଉନରେ ବି ତ ଗାଡ଼ି ଯାଏ, ଏମର୍ଜେନ୍ସି ଗାଡ଼ି ତ ଯାଏ। ଏମନି ତ ଆମର ଘୁରତେ ଯାଉଛୁନି, କିଛି ଭିଡ଼ କରୁଛୁନି, ଦୁଇ ଜଣ ତିନି ଜଣ ଯାଉଛି, ତାতে ବି ଯଦି ନା ଛଡ଼ା হয় ତୁମର ନିୟମ ରେଗୁଲେସନ୍।